ସମର୍ପଣ କରୁଛନ୍ତି। ସେ ମହେଶ ବିଧି, ଆପଣଙ୍କର ଶେଷନାଗ ଅନନ୍ତ, ଆପଣଙ୍କର ଶେଷ କରିବା ପାଇଁ ଯେତେ ଗୁଣଗାନ କରି ମଧ୍ୟ ନେତି ନେତି କହୁଛନ୍ତି। ମା ସରସ୍ୱତୀ ବିପଞ୍ଚି ବୀଣା ବାଦନ କରି ମଧ୍ୟ ଆପଣଙ୍କର ଯେତେ ଜୟଗାନ କଲେ ମଧ୍ୟ ନାହିଁ, ପାରିଲିନି ପାରିଲିନି କହୁଛନ୍ତି। ଏବଂ ଗଣେଶ ଯେତେ ସ୍ତବ ସ୍ତୁତି ରଚନା କଲେ ମଧ୍ୟ ଆପଣଙ୍କର ନିକଟରେ ତାହା ସବୁ ତୁଚ୍ଛ ହେଇଯାଉଛି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିଥିଲେ ଶ୍ରୀକ୍ଷେତ୍ର ଧାମକୁ। ଶ୍ରୀକ୍ଷେତ୍ର ଧାମରେ ଠିଆ ହୋଇ ମହାପ୍ରଭୁଙ୍କର ରାତୁଳ ଚରଣ ତଳେ ସେ ବିସ୍ମୟ ବୈଚିତ୍ରମୟ ରଥାରୂଢ଼ ଭଗବାନଙ୍କୁ ଦେଖି ସ୍ତୁତି କରିଥିଲେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଠିଆ ହୋଇ ଜଗନ୍ନାଥ ଅଷ୍ଟକ ସ୍ତୁତିଗାନ କରୁଛନ୍ତି। ଆଠଟି ସ୍ତୁତିରେ ମହାପ୍ରଭୁଙ୍କର ବିଭବମୟ ଲାବଣ୍ୟମୟ ମୂର୍ତ୍ତିଙ୍କ ନିକଟରେ ଅପରୂପ ନିଉଛାଳି ହୋଇଛନ୍ତି। ଆଉ ବଡ଼ଦାଣ୍ଡରେ ଠିଆ ହୋଇ ଭଗବାନଙ୍କ ନିକଟରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ସ୍ତୁତି ବାରିଛନ୍ତି, ତାହା ବାସ୍ତବିକ ଅନନ୍ୟ। କିଛି ଭଗବତଙ୍କର ଚରଣ ତଳେ।